ବର୍ତ୍ତମାନ ସମୟରେ ଆସିଲା ପାଣିପାଗ ବିଭାଗରୁ ବଡ଼ ରିପୋର୍ଟ। ଆସନ୍ତା 3 ଦିନ ଯାଏଁ ଓଡ଼ିଶାରେ ପ୍ରବଳ ଶୀତ। ତେବେ ଶୀତରେ ଥରିବ ସାରା ଓଡ଼ିଶା, 4ରୁ 6 ଡିଗ୍ରୀ କମିବ ତାପମାତ୍ରା। ଏହା ସହିତ ଆସନ୍ତାକାଲି କିଛି ଜିଲ୍ଲାରେ ସ୍ୱଳ୍ପ ବର୍ଷାର ମଧ୍ୟ ରହିଛି ସମ୍ଭାବନା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପାଣିପାଗ ବିଭାଗର ରିପୋର୍ଟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଏ ବର୍ଷ ଶୀତର ଦେଖା ନାହିଁ। ଡିସେମ୍ବର ସରିବାକୁ ଆସିଲାଣି, କିନ୍ତୁ ପୂର୍ବ ବର୍ଷ ଭଳି ଶୀତ ପଡ଼ିନି। ବର୍ଷେ ତଳେ ଡିସେମ୍ବର ପ୍ରଥମ ସପ୍ତାହରେ ଦାରିଙ୍ଗବାଡ଼ି, କେନ୍ଦୁଝରରେ ବରଫ ପଡୁଥିଲା। ଠକ୍ ଠକ୍ ହୋଇ ଶୀତରେ ଥରୁଥିଲା ସୋନପୁର ଏବଂ ଭବାନୀପାଟଣା। ଉପକୂଳ ଓଡ଼ିଶା ବି କାଲୁଆ ପବନରେ ଥରଥର ହେଉଥିଲା, କିନ୍ତୁ ଏବେ ସୁଦ୍ଧା ବାକ୍ସରୁ ବାହାରିନି ଶୀତ ବସ୍ତ୍ର। ସର୍ବନିମ୍ନ ତାପମାତ୍ରା 15ରୁ 18 ଡିଗ୍ରୀ ପାଖାପାଖି ରହୁଛି। କାଁ ଭାଁ କେଇଥର 10 ଡିଗ୍ରୀ ତଳକୁ ଖସିଛି ତାପମାତ୍ରା। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ହଜିଯାଇଥିବା ଶୀତ ଏବେ ପୁଣି ଫେରିବ। ଖସିବ ପାରଦ, ବଢ଼ିବ ଥଣ୍ଡା। ପ୍ରାୟ 3ରୁ 4 ଦିନ ଧରି ଥରାଇବ ସାରା ଓଡ଼ିଶାକୁ। ପାରଦ 4ରୁ 6 ଡିଗ୍ରୀ ସେଲସିୟସ କମିପାରେ। ଉପକୂଳଠାରୁ ଆଭ୍ୟନ୍ତରୀଣ ଅଞ୍ଚଳରେ ଥଣ୍ଡାର ପ୍ରକୋପ ଅଧିକ ରହିବ ବୋଲି କୁହାଯାଉଛି। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଚଳିତ ବର୍ଷ ଉତ୍ତର ଭାରତରେ ଭୀଷଣ ଥଣ୍ଡା ଜାରି ରହିଛି। ଦିନେ 2 ଦିନ ଭିତରେ ଉତ୍ତର ଭାରତରୁ ପ୍ରବାହିତ ଥଣ୍ଡା ପବନ ବହିବ। ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଭୀଷଣ ଥଣ୍ଡା ଅନୁଭୂତ ହେବ। ଏହା ବ୍ୟତୀତ ଶୁକ୍ରବାର ରାତିରୁ ଥଣ୍ଡା ବଢ଼ୁଥିବା ବେଳେ 22 ତାରିଖ ବେଳକୁ ଦାରିଙ୍ଗବାଡ଼ି, ଫୁଲବାଣୀ ସମେତ କେତେକ ଅଞ୍ଚଳରେ ପାରଦ 8ରୁ 9 ଡିଗ୍ରୀ ପାଖାପାଖି ଥିବ। ଭୁବନେଶ୍ୱରରେ ପାରଦ 12ରୁ 13 ଡିଗ୍ରୀ ରହିବ। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତାକାଲିଠାରୁ ଉପାନ୍ତ ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପ ବର୍ଷା ହେବ। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ କୋହଲା ରହିବା ସହିତ ସ୍ଥାନେ ସ୍ଥାନେ ବର୍ଷାର ମଧ୍ୟ ରହିଛି ସମ୍ଭାବନା। ଉତ୍ତର ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ଯଥା ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝର ଆଦି ଜିଲ୍ଲାରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଅବଶିଷ୍ଟ ଜିଲ୍ଲାରେ ପାଗ ଶୁଖିଲା ଓ କୋହଲା ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପ୍ରବଳ ଶୀତରେ ଥରିବ ସାରା ଓଡ଼ିଶା, ପାରଦ ଖସିବ ଏବଂ ଏହା ସହିତ ସ୍ୱଳ୍ପ ବର୍ଷା ମଧ୍ୟ ହେବ। ତେବେ ଆପଣଙ୍କ ଅଞ୍ଚଳରେ ଆଜି ପାଗ କେମିତି ଅଛି, ଶୀତ କେତେ ମାତ୍ରାରେ ହେଉଛି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ପାଣିପାଗର ରିପୋର୍ଟ ଜାଣିବା ପାଇଁ ହେଲେ, ପାଣିପାଗର ଟିକେ ଟିକେ ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।